ମାଇ 11 ଗେମ୍ ଖେଳି କଟକ ନୂଆପଡ଼ାର ଫୁଲ ଦୋକାନୀ କୋଟିପତି। ମାଇ 11 ଗେମ୍ରେ ଜିତିଛନ୍ତି 3 କୋଟି ସହିତ ଥାର୍ ଗାଡ଼ି। ଏବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେହି ଗେମ୍ରେ ଜିତିଥିବା କହିଛନ୍ତି। ପରେ ପ୍ରଥମେ ପୁରୀ ଯାଇ ଜଗନ୍ନାଥଙ୍କ ହୁଣ୍ଡିରେ 1 ଲକ୍ଷ ଦାନ କରିବା ସହିତ ଗାଡ଼ି ପୂଜା କରି ଆସିବେ ବୋଲି ବିନୋଦ ଭାବିଛନ୍ତି। ଏକ ବର୍ଷ ପୂର୍ବରୁ ବିନୋଦ ବିବାହ କରିଥିବା ବେଳେ ପତ୍ନୀ ଏବେ ଅନ୍ତଃସତ୍ତ୍ୱା। ପତ୍ନୀ ଓ ଆସିବାକୁ ଥିବା ଶିଶୁ ତାଙ୍କ ପାଇଁ ଲକି ବୋଲି ସେ କହିଛନ୍ତି। ନୂଆପଡ଼ା ଛକରେ ଦୁଇଟି ବାଉଁଶ ପୋତି ବିନୋଦ ଫୁଲ ଦୋକାନ କରିଥିବା ବେଳେ ଏବେ ବି ସେହି ବ୍ୟବସାୟରେ ରହିବେ ବୋଲି କଳିଙ୍ଗ ଟିଭିକୁ ସାକ୍ଷାତକାରରେ କହିଛନ୍ତି। ବିନୋଦ ଦାସଙ୍କୁ ଭେଟିଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ।
ଭାଗ୍ୟ କେତେବେଳେ କାହାକୁ ନେଇ କୋଉଠି ଥୋଇବ ତା କେହି ଜାଣିନାହାନ୍ତି। ସେଇଭଳି ଜଣେ ଯୁବକ ହେଉଛନ୍ତି ବିନୋଦ, କଟକ ନୂଆପଡ଼ାର, ଯିଏକି ମାଇ 11 ଖେଳିକି ଜିତିଛନ୍ତି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଥର୍ ଗାଡ଼ି। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ବିନୋଦ, କେମିତି କେତେ ଖୁସି ଲାଗୁଛି ଏବେ?
ବହୁତ ଖୁସି, ଖୁସିର ତ ସୀମା ନାହିଁ। ମୋର ଭାଇ ସାହି, ମୋ ସାଙ୍ଗସାଥି ସମସ୍ତେ ବହୁତ ଖୁସି, ବାପା ମା ବି ବହୁତ ଖୁସି।
ଏବଂ କେତେବେଳେ ଜାଣିଲେ?
ମୁଁ ଗୋଟେ 30-25 ମିନିଟ୍ ଭିତରେ ଜାଣିଲି। କାଲି ରାତି ମୁଁ ଜିତିଗଲି ବୋଲି ୱିନ୍ ଏକ ନମ୍ବରରେ ରହିଲି।
ଏକ ନମ୍ବରରେ କ'ଣ ମିଳିବ ଆପଣଙ୍କୁ, କ'ଣ ମିଳିଲା?
ଏକ ନମ୍ବରରେ 3 କୋଟି ଟଙ୍କା, ଥାର୍ଡ଼ ଗାଡ଼ି।
ଆଶା କରୁଛ ଥର୍ ଗାଡ଼ିଟା ପାଇଲା ପରେ ଥର୍ ଗାଡ଼ିଟା ମାନେ ନିଜେ କୁଆଡ଼େ ଯିବ ନା ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଯିବ ନା ଆଉ କୋଉଠିକି ଯିବ?
ପ୍ରଥମେ ତ ମୋର ମାନସିକ ଥିଲା ଠାକୁରଙ୍କ ପାଖକୁ ମୁଁ 1 ଲକ୍ଷ 1 ଟଙ୍କା ଦେବି। ଆଉ ଜଗନ୍ନାଥଙ୍କୁ, ପୁରୀ।
ଠାକୁରଙ୍କୁ ଦବ? ଏବଂ ଜଗନ୍ନାଥଙ୍କ ପାଖରେ ନେଇକି ଗାଡ଼ି ପୂଜା କରିବ?
ଆଗ ଜଗନ୍ନାଥ ପାଇଁ ଆଗ ପୂଜା କରିବି।
ଏବଂ ଯୋଉଦିନ ଖେଳିବା ଆରମ୍ଭ କଲ, କେବେ ଖେଳିବା ଆରମ୍ଭ କଲ ଏବଂ ସେଦିନ ଭାବିଥିଲ?
18 20 ଦିନ ହେଲାଣି ମୁଁ ଖେଳିବା ଆରମ୍ଭ କଲି। ମୋର ଗୋଟେ ସାନ ଭାଇ ଥିଲା, ମୋତେ ଏମିତି କହିଲା, ମାଇ 11 ଗୋଟେ ଟିମ୍ କାର୍ଡ଼ ଖେଳ, ଦେଖିବା ଭାଗ୍ୟରେ ଯଦି ଥବ। ତାପରେ ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଲଗେଇଲି ଟିମ୍ରେ, ମୁଁ ଟିକେ ଆଗ ଜାଣିନଥିଲି, ଟିକେ ଭୁଲ ଭାଲ ହୁଏ। ତାପରେ 5ଟା 10ଟା ଟିମ୍ ଲଗେଇଲି, ତାପରେ ଜାଣିନେଲି। 20ଟା ଟିମ୍ ପ୍ରତ୍ୟେକ ଦିନ ଲଗେଇଲି, ପାଖାପାଖି ଯାଏ ହାରିଯାଏ, ପାଖାପାଖି ଯାଏ ହାରିଯାଏ। ତାପରେ ଏଇଟା ଲାଷ୍ଟ ସେମିଫାଇନାଲ୍ ମ୍ୟାଚ୍ ଥିଲା, ଆଉ ମୁଁ ଲଗେଇ ଦେଇଛି, ମୋର ବାଜିଗଲା 4 ନମ୍ବର ଟିମ୍।
ଆଶା କରିଥିଲ କେତେବେଳେ ଯେ ଆସିଯିବ, ପୁରା 3 କୋଟି ଜିତିଯିବ ଥର୍ ଗାଡ଼ି?
ଭଗବାନ ଉପରେ ଆଶା କରି ଚାଲିଥିଲି, ଠାକୁରଙ୍କୁ ଡାକି ଡାକି କହୁଥିଲି। ଠାକୁରଙ୍କ ମହିମା, ଠାକୁର ଶୁଣିଲେ, ବାପା ମାଆଙ୍କ ଆଶୀର୍ବାଦ, ଭାଇ ଭାଉଜଙ୍କର ଆଶୀର୍ବାଦ।
କାହା ପାଇଁ ତମେ ଜିତିଛ ବୋଲି କହିବ?
ମୁଁ ମୋ ବାପା ମା, ମୋ ୱାଇଫ୍ ମୋ ପାଇଁ ବହୁତ ଲକି।
ଏବଂ ବାହାଘର ନୂଆ ନୂଆ ହେଇଛି, ୱାଇଫ ଲକି ବୋଲି କହିବେ?
ଆଜ୍ଞା।
ମାନେ ତାଙ୍କ ପାଇଁ ଆଜି ଜିତିଲ?
ତାଙ୍କ ପାଇଁ ଜିତିଲି। ମୋ ୱାଇଫ୍ ବି ଏବେ ଅଛନ୍ତି, ପ୍ରେଗନେଣ୍ଟ ଅଛନ୍ତି 6 ମାସ, ତା ବି ଗୋଟେ ଖୁସିର ଖବର।
ତେଣୁ ସେଇ ପିଲାଟା ବି ଯିଏ ଆସୁଛି ସିଏ
ସେଇଟା ବି ଲକି ହେଇପାରେ ମୋ ପାଇଁ, ଜଗନ୍ନାଥଙ୍କ ବରାଦ।
ଆଉ କ'ଣ କହିବ, ଯୋଉମାନେ ଆଶା କରୁଛନ୍ତି ପାଇବା ପାଇଁ, ଜିତିବା ପାଇଁ, ସେମାନଙ୍କୁ କ'ଣ କହିବ?
ସେମାନଙ୍କୁ କହିବି ଯେ ଛୋଟ ପିଲା ଖେଳନ୍ତୁ ନାହିଁ, ଛୋଟ ପିଲା ଖେଳିବା ଦରକାର। ବହୁତ ଫେକ୍, ମାନେ ଫେକ୍ ନ୍ୟୁଜ୍ ଆଉଛି, ଆଉ ଯେଉଁ ଆପ୍ ଗୁଡ଼ା ଆଉଛି ସବୁ ଫେକ୍ ଆପ୍ ଗୁଡ଼ା ଆଉଛି, ତା ଦେହରେ ଖେଳନ୍ତୁ ନାହିଁ। ଡ୍ରିମ୍ 11 ଖେଳନ୍ତୁ, ନହେଲେ ମାଇ 11 ଖେଳନ୍ତୁ। ଆଉ ଯିଏ ଜାଣିଛନ୍ତି, ଟିମ୍ ପ୍ଲେୟାର ଚିହ୍ନିଛନ୍ତି, ସେମାନେ ଖେଳିବା ଦରକାର। ଆଉ ଯିଏ ଚିହ୍ନି ନାହାନ୍ତି ଖେଳନ୍ତୁ ନାହିଁ, କାହିଁକି କହିଲେ ପଇସା ଲସ୍ ହେଇଯିବ।
ତାଙ୍କ ପତ୍ନୀ ଏବଂ ଗର୍ଭସ୍ଥ ଶିଶୁ ତାଙ୍କ ପାଇଁ ଲକି ବୋଲି ସେ କହୁଛନ୍ତି। ଇଏ ହେଉଛି ତାଙ୍କର ଫୁଲ ଦୋକାନ, ଯେଉଁଠି ଆମେ ଏବେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସିଏ ତାଙ୍କର ପ୍ରଫେସନ୍, ଯେଉଁ ବୃତ୍ତିରେ ସିଏ ଅଛନ୍ତି, ଫୁଲ ବ୍ୟବସାୟ, ତାକୁ ମଧ୍ୟ ଛାଡ଼ିବେ ନାହିଁ, ଏକଥା ସେ କହିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।